ଜଗତ ବ୍ରହ୍ମାଣ୍ଡ ପୁର ଦିଶୁଛି ଅଲେଖ। ଶୂନ୍ୟରେ ଥାଇ ପବନ ବାଇ ଉଡ଼ୁଛି ସଂସାର। ଏ ଜ୍ୟୋତିର୍ମୟ କର୍ମ ଠାକୁର କର କରତା ହରି। ଏ ଦିବାନିଶି ବ୍ରହ୍ମାଣ୍ଡ ଜ୍ୟୋତି ସକଳ ମନ ନୀତି। ଗୋବିନ୍ଦ ଧ୍ୟାଇ ପାଦକୁ ସେହି ଲୟ କରିଣ ଚିତ। ଭଜ ସଂସାର ଗୋବିନ୍ଦ ପାଦ ମୁକତି କର ଲୟ। ଜ୍ଞାନରେ ବିଚାର କରି ସଂସାର ଲାଗିଛି ଲୟ। ବେଦ ବ୍ରହ୍ମା ସୃଷ୍ଟି ମହିମା ଚରଣ ବନ୍ଦିଲେ। ସେ ଗୌର ଆତ୍ମା ଜଗତ ସିନା ବୋହିଛନ୍ତି ରାମ ହରି ହେ, ବୋହିଛନ୍ତି ରାମ। ବିଚାର କର ବ୍ରହ୍ମାଣ୍ଡ ପୁର ଜଗତ ନାଶନ। ଦେବ ଶକ୍ତି ମହାମାୟା ଗୋଟି ଆନନ୍ଦ ଜୀବ ପରମ। ହରି ନାମ ଚରଣ ବିଚାର ଗୋବିନ୍ଦ ଧ୍ୟାନ। ସକଳ ଆଦେଶ ଅନନ୍ତପୁର ବାସ ଚନ୍ଦନ କର୍ପୂର ସଂସାର ହେବ ଲାଗିଛି ଲୟ। କୃପା କରିବ ଭଜ ସଂସାର ନୀତି। କୃପା କର ଜଗତ ସୃଷ୍ଟି ମହିମା ଯୋଗ ଗୋଟି। ଉତ୍ପତ୍ତି ବାନା ରଖ ମହିମା ଯୋଗ ଶାସ୍ତ୍ର ନୀତି। ଚରଣ ଭଜ ଶରଣ ଦେବ ବ୍ରହ୍ମାଣ୍ଡ କରତା ଧ୍ୟାଇ। ଅଲେଖ ରମଣ ଶୁଣ ବଚନ କହୁଛି ମୋହି ବୁଝାଇ। ଦେବ ଶକ୍ତି ମହାରୂପ ଆନନ୍ଦ ରୂପ ଚାହିଁ। ବେଦ ଜ୍ଞାନ ଅରୂପ ଜାନ ଶାସ୍ତ୍ର ଭିତର ହରି। ଲେଖିଲେ କବି ଅନନ୍ତପୁରୀ ଜ୍ୟୋତିର୍ମୟ ଜ୍ଞାନ। ବାରତା ଯୋଗ ସଂସାର ଫଳ ଲୁଚିଲ ଜୀବ ପ୍ରାଣ। ଏ ବେଦ ମୁନି ମହିମା ଜାଣି ଜଗତନାଥ। ଉତ୍ପତ୍ତି ଫଳ ରମଣ ଦେବ ସକଳ ନାମ ମହି। ବହିଅଛ ସଂସାର ସର୍ବ, ବହିଅଛ ସଂସାର ସର୍ବ ଲାଗିଛି ମନ ମହି। ବିଚାର କର ଆନନ୍ଦପୁର ସଂସାରର ପାଇଁ। ବିଚାର କର ଆନନ୍ଦପୁର ସଂସାର ପାଇଁ। ମନକୁ ମହି ଆଣିଛି ସେହି ଷଷ୍ଠ ବେଦ ବାଣୀ। ବିଚାର କର ପବନ ଦେବ ଆରତ ନାଶନ। ହରିଚରଣ ବୋହିବେ ଗୁଣ ଲାଗିଛି ମନ। ନାମ ମହି ବୋହିଛି ଚରଣ। ହରି ହେ ଦୟାମୟ ରଖ ଗୁଣ।
ସତ ଶାନ୍ତି ଦୟାମତି ଭାବନା ନାହିଁ କିଛି। ସତ୍ୟ ରୂପେ ଚାହିଁଲେ ପଥ ବୋହିବ ନାମ ସେହି। ଆନନ୍ଦ ମନ ବହି ସୁଜନ ଜନ, ରୂପ ମହିମା ଜାଗି ବୋହିଛନ୍ତି ହରି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଉଛନ୍ତି ପ୍ରଭୁ ଜଗତ କାମ।